Guys, welcome back to a new vlog. ତ ଆଜି ହେଉଛି ଜୁଲାଇ 23, 2023, ଆଉ ବାର ଅଛି ରବିବାର। ତ କହିବାର ମାନେ କ'ଣ, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ବାହାନଗାରେ ଥିବା ବଡ଼ ଗାଁରେ। ତ ଏଠି ଚାଲିଛି ବର୍ତ୍ତମାନ ଉଡ଼ା ଯାତ୍ରା। ତ ସେଇଟା ଏଇଥର 9 ବର୍ଷ ପରେ ଏଠି ସେଲିବ୍ରେସନ୍ ବା ଅନୁଷ୍ଠିତ ହେଉଛି। ସେଥିପାଇଁ ତାକୁ ଦେଖିବା ପାଇଁ ଆସିକି ଆମେ ଆଜି ପହଞ୍ଚିଛୁ। ଆଉ ବର୍ତ୍ତମାନ ଏ ସାଇଡ଼କୁ ହଜାର ହଜାର ଭକ୍ତମାନେ ଆସୁଛନ୍ତି ଦେଖିବା ପାଇଁ। ଯେହେତୁ ଯେମିତି କହିଲେ ଏଇଟା 9 ବର୍ଷ ପରେ ହେଉଛି। ନର୍ମାଲି ଏଇଟା 7 ବର୍ଷ ଗ୍ୟାପ୍ରେ ହେଇଥାଏ, କିନ୍ତୁ ଏଇଥର କୋଭିଡ଼ ପାଇଁ 9 ବର୍ଷ ପରେ ହେଉଛି। ତ ବର୍ତ୍ତମାନ ଏଠୁ ଆମେ ବାହାରୁଛୁ, ଦେଖିବା କେମିତି କ'ଣ ଅଛି ଉଡ଼ା ଯାତ୍ରା। ତ ଆମେ ଆସୁଛୁ ବର୍ତ୍ତମାନ ବଡ଼ଗାଁ। ଏଇଟା ଅଛି ବାହାନଗା ପାଖାପାଖି, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ଏଇଟା ଅଛି ସେ ବଡ଼ଗାଁ। ସେଠିକି ଆମେ ଆସୁଛୁ ଉଡ଼ା ଦେଖିବା ପାଇଁ। ଉଡ଼ା ଗୋଟେ ବହୁତ ଫେମସ୍ ଫେଷ୍ଟିଭାଲ୍ ଏ ସାଇଡ଼୍ରେ। ଗଲେ ଆପଣଙ୍କୁ ଦେଖେଇବି କ'ଣ କରନ୍ତି କ'ଣ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଅଛି ବଡ଼ଗାଁର ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ପୁରା ଦ୍ୱାର ବନ୍ଦ ଅଛି। ବହୁତ ବଡ଼ ମନ୍ଦିରଟା ଦେଖିପାରୁଥିବେ। ପଚାରୁଥିଲୁ, ସେଠି ଯେଉଁ ପାଟୁଆମାନେ ଅଛନ୍ତି ସେମାନେ ସବୁ ସେଠୁ ବାହାରିଲେଣି କ'ଣ। ତ ମୋତେ ଏକ୍ଜାକ୍ଟଲି କିଛି ଜଣା ନାହିଁ, ମୁଁ ଖାଲି ଶୁଣିଛି। ଆଉ ଶୁଣିକି ଆମେ ଆସୁଛୁ ସମସ୍ତେ। ଇତୁ ମୁଁ ଅଛୁ, ମମି ବାପା ଅଛନ୍ତି। ସେପଟ ଲୋକ ଛିଡ଼ା ହେଇଛନ୍ତି। ଭାଇ, କେତେ ଲୋକ ଏପଟେ? ସେଟା ଖମ୍ବ ଅଛି ବଡ଼ଟା, ଉଠେଇବେ ଗଛ ଭଳିଆ। ବା ଛତା କାହିଁ? ସମସ୍ତେ ଛତା ଧରୁଛନ୍ତି। ଭାଇ, ଟିକେ କୁହନ୍ତୁ ଉଡ଼ା ବିଷୟରେ କିଛି ଆମକୁ।
ରଞ୍ଜନ ମଲ୍ଲିକ। ଏଇ ଯେ ଦେଖୁଛନ୍ତି ହଜାର ହଜାର ଲୋକ, ଇଏ ଆମର 9 ବର୍ଷ ପରେ ଉଡ଼ା ଯାତ୍ରା ବାସୁଳି ମାଆଙ୍କର ଜାମୁ ଯାତ୍ରା। ଏଇ ଛାମୁ ଯାତ୍ରାରେ ହଜାର ହଜାର ଲୋକ ଭିଡ଼ ହେଇଛନ୍ତି। ଏଇ ଦେଖୁଛନ୍ତି ଯେ ଖୁମ ବାହାଲ ପୋତା ଚାଲିଛି ବା ଖୁମ ବାହାଲ ପୋତା ପରେ ଆମର କଣ୍ଟା, ଏଇ ଯେ ଭକ୍ତମାନେ କଣ୍ଟା ଫୋଡ଼ାଯିବେ ହେଲା। ହଜାର ହଜାର ପାଟୁଆମାନେ ଅଛନ୍ତି। ହଜାର ହଜାର ପାଟୁଆଙ୍କ ସହିତ ତାଙ୍କର ଘଟୁଆଳ ମଧ୍ୟ ଅଛନ୍ତି। ଏଇ ଯେ ବଡ଼ଗାଁର ବିରାଟ ବଡ଼ ମନ୍ଦିର ଦେଖୁଛନ୍ତି, ସେ ହେଉଛି ମା ବୁଢ଼ୀ ବାସୁଳି। ତାଙ୍କରି ସ୍ଥାନରେ ଏଇ ଯେ ଦେଖୁଛନ୍ତି ଖୁମ ବାହାଲ, ଏଇ ଯେ ହଜାର ହଜାର ଲୋକ ଏଇ ସେ ବି ଆଉ ଅଧଘଣ୍ଟା ପରେ ଏଇଠି ଭକ୍ତମାନେ ଉଡ଼ିବେ ଉପରେ ଉପରେ।
ସେଇଥିପାଇଁ ଉଡ଼ା କୁହାଯାଉଛି।
ସେଇଥିପାଇଁ ମାଆଙ୍କର ପରମ୍ପରା ରହିଯାଇଛି ଯେ ଉଡ଼ା ଯାତ୍ରା, ଏଇଟା ଉଡ଼ାଙ୍କର ଝାମୁ ଯାତ୍ରା।
9 ବର୍ଷ ପରେ କ'ଣ ପାଇଁ କରାଯାଉଛି?
ତା ମାଆଙ୍କର ଆଦେଶ ଅନୁସାରେ ଯେ 9 ବର୍ଷ ପରେ କି 10 ବର୍ଷ ପରେ ସ୍ୱପ୍ନ ଦେଶ ଆସନ୍ତି। ଏ ସ୍ୱପ୍ନ ଦେଶରେ କିଏ କେଉଁଠୁ ଆସିବ, ଏଇ ଯେ ଦେଖୁଛନ୍ତି ଖୁମ ବାହାଲ, ମାନେ କେଉଁଠୁ ନା କେଉଁଠୁ ସେ ହୁକୁମ ଦେଲେ, ସେ ଆଦେଶ କଲେ ସେଇ ଜାଗାକୁ ହିଁ ଯାଆନ୍ତି।
ସେଇ ଜାଗାରୁ ଆସିବ।
ସେଇ ଜାଗାରେ ହିଁ ଆସିବ। ଯେତେ ଦୂରରେ ବି ମଧ୍ୟ ହୁକୁମ ଦେବେ ଯଦି ମା, ସେଇ ଜାଗାରେ ହିଁ ଆସିକି।
ଏଇଟା କି କାଠ କଣ?
ଏଇଟା ଆଜ୍ଞା ଆମର ତେନ୍ତୁଳି କାଠ। ତେନ୍ତୁଳି କାଠରେ ଖୁମ ବାହାଲ ହେଇଛି। ତ ସେଥିପାଇଁ ଏଇ ଦେଖୁଛନ୍ତି ହଜାର ହଜାର ଲୋକ ଏଠି। ତ ଏମିତି ଏଇ ଦେଖୁ, ଆହୁରି ଆମର ଘଟୁଆଳ ବା ପାଟୁଆ ମାନେ ଅଛନ୍ତି। ସେ ଆଉ ଗୋଟେ ପୋଖରୀ ଅଛି, ଆମର ରାଇମଲ ପୋଖରୀ, ସେଠିକାରେ ଅଛନ୍ତି ବି ଆମର ଠାକୁର ଅଛନ୍ତି। ସେଠି ବି ମଧ୍ୟ ଏଇ ଯେ ଭକ୍ତମାନେ କଣ୍ଟା ଫୋଡ଼ାବାର ସମ୍ଭାବନା ଅଛି। ପୁଣି ଏଠି ଆମର ଭକ୍ତମାନେ ବି ଫୋଡ଼ାଯିବେ, ଫୋଡ଼ିବେ, ଉଡ଼ିବେ।
ଏଇଟା ଭାଇ କେମିତି କ'ଣ ବୁଲିବ, କେମିତି କ'ଣ?
ଗୋଟେ ଷ୍ଟେଜ୍ ତିଆରି ହେଉଛି। ଷ୍ଟେଜ୍ ତିଆରି ପରେ ତାପରେ ଆମର ଯେ କଣ୍ଟା ଫଟା ହେଇଥିବ ଯେଉଁମାନେ ଭଗତାମାନଙ୍କ ଉପରେ, ସେମାନେ ଯିବେ ଉପରକୁ ଚଢ଼ିବେ।
କେତେ ଜଣ ତଥାପି ବୁଲିବେ ସେପଟେ?
ତଥାପି
ପାଞ୍ଚ ଜଣଙ୍କର କଣ୍ଟା ପିଟା ଯିବ, ଦିଟା ଲେଖା ପଛପଟେ।
ସେମାନେ ବନ୍ଧା ହେଇକି ତାପରେ ଗୋଟେ ସାଇଡ଼ରେ ବୁଲାଯିବ ଆଉ ସେ ବୁଲିବେ।
ଘଣ୍ଟା ଖଣ୍ଡେ
ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା, ତିନିଟା ଷ୍ଟଲ୍ ପଡ଼ିଛି, ପ୍ରସାଦ ଦିଆଯାଉଛି।
ସକାଳୁ ଆସୁଛନ୍ତି ଲୋକମାନେ?
ଖାଇବା ପିଇବା ସବୁ ବ୍ୟବସ୍ଥା।
ତଥାପି କେତେ ଲୋକ ହେବେ ପାଖାପାଖି?
ପାଖାପାଖି ଆମର 10,000 ଲୋକ ହେବେ, କାହିଁକିନା ଆମର ସେଠି ଯେ ଆମର ପୋଖରୀଟି ଅଛି, ପୋଖରୀ ପାଖରେ ବି ବହୁତ ଲୋକ ଅଛନ୍ତି।
ପୋଖରୀ।
ଜଗତ ଜନନୀ ତୋର ପାଦରେ ଶରଣ, ତୋର ପାଦ ପଦ୍ମୀ ମାଗ ରହିଲା ମଧ୍ୟାନ। ତ୍ରିବାର ନିୟମ ମାଗ ଦେଉଅଛି ମୁହିଁ, ତୋର ଭକ୍ତ ବିପଦେ ପଡ଼ିବୁ ଗଣ୍ଡେ ଲ ଦେବୀ, ମାତ ଜନନୀ ଲ ଦେବୀ। ରେଣୁପୁର କୋଟି ଅଣ୍ଟେ ଚନ୍ଦ୍ରାହାର, କଣ୍ଠରେ ଶୋଭା ପାଉଛି ସୁବର୍ଣ୍ଣର ମାଳ, ମସ୍ତକେ ଶୋଭା ପାଉଛି ତ ସିନ୍ଦୁର ଚିତା, ପାଦରେ ଶୋଭା ପାଉଛି ତରଙ୍ଗ ଅଳତା ଲୋ ଦେବୀ, ମାତ ଜନନୀ।
ଏଠି ଯେଉଁ ହଜାର ହଜାର ଭକ୍ତମାନଙ୍କୁ ଦେଖୁଛନ୍ତି, ତାଙ୍କ ସହିତ ଏଠି ପାଖାପାଖି 1200ରୁ 1300 ପାଟୁଆ ବି ଅଛନ୍ତି। ଆଉ ପାଟୁଆମାନଙ୍କ ସହିତ ଜଣେ ଜଣେ ଘଟୁଆ ବି ଅଛନ୍ତି, ଯେଉଁମାନେ ସେମାନଙ୍କ ପାଇଁ କଳସରେ ପାଣି ନେଇକି ଆସିଛନ୍ତି। ଆଉ ଏମାନଙ୍କ ବ୍ୟତୀତ 5ରୁ 6 ଜଣ ଭକତ ଅଛନ୍ତି ବା ଭକତା ଅଛନ୍ତି, ଯେଉଁମାନେ ନିଜ ପିଠିରେ କଣ୍ଟା ଫୋଡ଼େଇକି ଏଠି ଉଡ଼ିଥାନ୍ତି। ଆଉ ସେଇଥିପାଇଁ ଏଇ ଯେଉଁ ଯାତ୍ରାକୁ ଉଡ଼ା ଯାତ୍ରା ବୋଲି କୁହାଯାଇଥାଏ। ପାଟୁଆ ସେମାନେ ହେଇଥାନ୍ତି ଯେଉଁମାନେ ପୂର୍ବରୁ ମା ବାସୁଳୀଙ୍କ ପାଖରେ କିଛି ନିଜର ମନସ୍କାମନା ପୂରଣ ପାଇଁ ଗୁହାରି ମାଗିଥାନ୍ତି। ଯେଉଁ ବର୍ଷ ବି ଉଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ, ଆଉ ସେଇ ପାଟୁଆମାନେ ନିଜର ଘଟୁଆମାନଙ୍କୁ ନେଇକି ଏଠି ମାଆଙ୍କ ସାମ୍ନାରେ ଦେଖିପାରୁଥିବେ ନିଆଁରେ କେମିତି ଚାଲିକି ଯାଉଛନ୍ତି। ଆଉ ସେମାନଙ୍କ ସହିତ ଯେଉଁ ଘଟୁଆମାନେ ଆସିଥାନ୍ତି, ସେମାନେ ଏଠୁ ପାଖାପାଖି 1.5 କିଲୋମିଟର ଦୂରରେ ଥିବା ଗୋଟେ ପୋଖରୀରୁ ପାଣି ନେଇକି ଆସିଥାନ୍ତି, ଯାହାକୁ ସେମାନେ ଏଠି ଯେଉଁ ଖମ୍ବ ଅଛି ତା ମୂଳରେ ଆଣିକି ଢାଳିଥାନ୍ତି। ତ ସରଳ ଭାଷାରେ କହିବା ପାଇଁ ଗଲେ ଆପଣ କହିପାରିବେ, ଏଇ ଯେଉଁ ଉଡ଼ା ଯାତ୍ରା ହେଉଛି, ଏଇଟା ଲକ୍ଷ ଲକ୍ଷ ଭକ୍ତଙ୍କର ମା ବାସୁଳୀଙ୍କ ପ୍ରତି ଗୋଟେ ଭଲ ପାଇବା ଆଉ ବିଶ୍ୱାସର ପ୍ରତୀକ।
ହଁ, କହୁଥିଲେ। ତ ଫାଇନାଲି ଏଠୁ ଆମେ ବାହାରୁଛୁ। ବହୁତ ବଢ଼ିଆ ରହିଲା ଯାତ୍ରା। ଏ ସାଇଡ଼୍ ନୂଆ ମନ୍ଦିର କାମ, ନୂଆ ମନ୍ଦିର ଗୋଟେ ହେଉଛି, ଗେଟ୍ର କାମ ଚାଲିଛି। ଏତେ ଭିଡ଼ ଥିଲା ସେତେବେଳେ ମୁଁ ମନ୍ଦିରକୁ ଆସିପାରିଲିନି, ଆଜି ବି ଯାଇ ହେବନି। ମୁଁ ନେକ୍ସଟ କେବେ ଆସିବି ମନ୍ଦିରକୁ। ଏସବୁ ଅଛନ୍ତି ଲୋକାଲ ପିଲା। ତମ ନାଁଟା କ'ଣ ଭୁଲିଗଲି? ତପନ। ତପନ ଅଛନ୍ତି। ଆଉ ସେମାନଙ୍କ ନାଁ ସବୁ କ'ଣ? ମିତେଶ ଅଛନ୍ତି। ତମ ନାଁ କ'ଣଟା କହିଲ? ସୌମ୍ୟ। ତ ଏମାନେ ବି ସବୁ ଆମ ଏଇ ଯେଉଁ ଗାଁର ସବୁ ଲୋକାଲ ୟୁଟ୍ୟୁବର, ୱେଲ୍ ନୋନ୍। ତ ସେମାନେ ମୋତେ ଟିକେ ହେଲ୍ପ କଲେ ସବୁ। ତ ଲୋକ କିନ୍ତୁ ପାଖାପାଖି 20-25 ହଜାର ଲୋକ ହେବେ ଖାଲି। ବହୁତ ବଡ଼ ପଡ଼ିଆଟେ ଅଛି, ସେଥିପାଇଁ ଲୋକ ଛିଡ଼ା ହେଇପାରିଲେ। ତ ଇଏ ମିତେଶଙ୍କର ଗୋଟେ ଚ୍ୟାନେଲ୍ ଅଛି, ତା ନାଁ ଅଛି ମିତେଶ ବ୍ଲଗ ବୋଧେ।
ଜାଣିପାରୁଛି, ଯଦି ମୋ ଭିଉଅର ଦେଖୁଥିବେ ତାହେଲେ ଜାଣିପାରିବେ।
ଓଭିୟସଲି।
ଟେନସନ୍ ନିଅନି।
ତ ସିଏ ଆକ୍ଚୁଆଲି
ମୋ ଭିଉଅର ଯିଏ ଦେଖୁଛନ୍ତି କମେଣ୍ଟ କରିବେ ଭାଇଙ୍କୁ।
ଆସିକି ଦେଖା ହେଲା ସମସ୍ତଙ୍କ ସହିତ, ଭାରି ଭଲ ଲାଗିଲା। ମୁଁ ବି ଜାଣିନଥିଲି ଏଇଟା 9 ବର୍ଷ ପରେ ଏଠି ଯାତ୍ରା ହେଉଛି ନା, 9 ବର୍ଷ ପରେ। ତ ସବୁବେଳେ 7 ବର୍ଷ ଗ୍ୟାପ୍ରେ ହୁଏ, ଏଇ ବର୍ଷ କୋଭିଡ଼ ପାଇଁ।
କିଛି ନାହିଁ, ସେମିତି କିଛି ଫିକ୍ସ ନଥାଏ।
ହଁ।
ନାଇଁ, ଝାମୁ ଯାତ୍ରା।
ଓକେ।
ଝାମୁ ଯାତ୍ରା।
ତ ଏଇଟା ଝାମୁ ଯାତ୍ରା ଚାଲିଛି। ଆଉ ଓକେ, ଠିକ୍ ଅଛି, ବ୍ଲଗ୍ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.